ଫେର୍ ଗୁଟେ ମର୍ଡର ହେଲା ଆର୍ ପଡ଼ିଛି, ତାର୍ ଛିନ୍ ଭିନ୍ ହେଇକରି ତାର୍ ବଡି ପଡ଼ିଛି। ଆପଣମାନେ ଦେଖବାକେ ପାଉଛନ୍, ଏଇଟା railway station, Deogaon railway station ଟ୍ରାକ୍ରେ ପଡ଼ିଛି ତାର୍ ବଡିଟା। ଆପଣମାନେ ଦେଖବାକେ ପାଉଛନ୍, ଦିନୁ ଦିନକେ ଯେନ୍ ଆମର ଉପ ମୁଖ୍ୟମନ୍ତ୍ରୀ ଅଛନ୍, ତାକର ଏରିଆରେ ଏନ୍ତା ଦୁର୍ଘଟଣା ମାନେ ଘଟୁଛି ବୋଲେ ଆପଣ ନିଜେ ଭାବି ପାରୁଥିବେ। ଇହାଦେ ଦେଖୁନ୍, ଏସ୍ପି ଆଜ୍ଞା ଏଇଟା ଆସିଛନ୍, ତଦାରଖ କରୁଛନ୍। ଏଇଟା ଜିନିଷଟା ଜାନବାକେ ଚାହୁଁଛନ୍ ଯେ କେନ୍ଠାନେ କାଣା ହେଇଛି, ସେ କେସ୍ କି ଇହାଦେ ନୁରା ଖୁଜା ଚାଲିଛି, କେନ୍ତା କାଣା ହେଇଛି, କେନ୍ଥିର ଲାଗି ଆଜି ଇ ମର୍ଡରଟା ହେଲା। ତ ସବୁ ଜିନିଷ ଆଜି ନୁରା ଖୁଜା ଚାଲିଛି। ଆପଣମାନେ ଦେଖିପାରୁଛନ୍, SDPO ଆଜ୍ଞା ଅଛନ୍, SP ଆଜ୍ଞା ଅଛନ୍, ଆରୁ ଦେଗାଁ ପୋଲିସ ବି ଅଛନ୍। ଆଉ ଇନ ଲୋକଙ୍କର ଭିଡ଼ କେନ୍ତା ଜମି ରହିଛି ଆପଣମାନେ ଦେଖୁଛନ୍ ଏଇଟା। ତାରପରେ ଆମେ ଦେଖବାକେ ପାଉଛୁ ଯେ ଦିନୁ ଦିନକେ ଏନ୍ତା ହିସାବର ଘଟଣା ମାନେ ଘଟୁଛି ଏଇ ନିଶା କାରବାରକେ ନେଇକରି, ତାର ଉପରେ ଟିକେ ପୋଲିସ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହେତା ବୋଲି ଆମେ ଭାବୁଛୁ।
ପାଖେ ଗୋଟେ ଡେଡ୍ ବଡିଟେ ମିଳିଛେ, କାଣା ଜଣା ପଡୁଛେ, କାଣା ହେଇଥିବା ବୋଲି?
ଦେଓଗାଁ ରେଲୱେ ଷ୍ଟେସନ ପାଖରେ ରେଲୱେ ଟ୍ରାକ୍ ଉପରେ ଗୋଟେ ବଡି ମିଳିଥିଲା। ଆମକୁ ରିପୋର୍ଟ ଆସିଥିଲା। ଆମର GRP team ତଥା ଆମର ଦେଓଗାଁ ପୋଲିସ ଟିମ୍ ବି କାମରେ ଲାଗିଛି। SDPO ଆଉ IIC ଆସିକି ଆମର ଅଲରେଡ଼ି ତଦନ୍ତ ଆରମ୍ଭ କରିଛୁ। ଯେଉଁଟା ଜଣାପଡ଼ୁଛି, ତାଙ୍କର ରେଲୱେରୁ ଡ୍ରାଗ୍ ହେଇକି ସେଟା ମାର୍କସ୍ ଅଛନ୍ତି। ତା ପୂର୍ବରୁ କେନା ଘଟଣା ହେଇଛି, ସେଟା ପାଇଁ ଆମର ଏବେ ସାଇଣ୍ଟିଫିକ୍ ଟିମ୍ ଲାଗିଛି। ଆମର ସିନିୟର ଅଫିସର୍ସ ବି ଅଛନ୍ତି। ଯେଉଁଟା ବି ଥିବ, କିଛି ବାହାରିବ, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ କରାଯିବ। ତାଙ୍କ ଏବେ ଏଠୁରେ ଇନକ୍ୱେଷ୍ଟ ହେଇକି ବଡି PM ପାଇଁ ପଠାଯାଉଛି। ତ PMର ବି ଡକ୍ଟରଙ୍କ ଓପିନିଅନ୍ ମ୍ୟାଟର କରିବ।
ଗୋଟେ ରକ୍ତ ଛିଟା ଲାଗିଛି, ସେଟା କ'ଣ ଗୋଟେ ମର୍ଡର ବୋଲିକି ସନ୍ଦେହ କରୁଛୁ?
ଆମେ କରୁଛୁ ସବୁ ଆଙ୍ଗେଲ, ତା ଭିତରେ ଯେଉଁ ବି ବାହାରିବ ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେଟ୍ କରିବୁ। ଯୋଉଟା ବି ରହିବ, କୋଉଟା ବି ଆଙ୍ଗେଲ ଛଡ଼ାଯିବ ନାହିଁ। ଆମର ପୁରା ଟିମ୍ ୟା ପଛରେ ଲାଗିଛି।
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି।